ଦାବି ଆମର ଦାବି, ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ତୁମେ ମାନିନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ତୁମେ ମାନିନିଅ। ଯଦି
କୋରାପୁଟ ଜିଲ୍ଲା ସୁନାବେଡ଼ା 26 ନମ୍ବର ଜାତୀୟ ରାଜପଥ ନିକଟସ୍ଥ ମଲ୍ଟି ଫଙ୍କସନ୍ ହଲଠାରେ ଅଲ ଓଡିଶା ଅଙ୍ଗନବାଡି କର୍ମୀ ଓ ସହାୟିକା ସାମୁଖ୍ୟର ଜୋନାଲ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ର ସରକାରଙ୍କ ଉପରେ ଆଉ ବିଶ୍ୱାସ ନାହିଁ ବୋଲି ଅଲ ଓଡିଶା ଅଙ୍ଗନବାଡି କର୍ମୀ ଓ ସହାୟିକା ସାମୁଖ୍ୟର ରାଜ୍ୟ ସଭାନେତ୍ରୀ ନନ୍ଦିନୀ ପଣ୍ଡା କହିଛନ୍ତି। ରାଜ୍ୟ ସଭାନେତ୍ରୀ ନନ୍ଦିନୀ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ସାଂଗଠନିକ ସମ୍ପାଦିକା ଝୁନି ମହାନ୍ତି, ଜୋନାଲ କମିଟି ସଭାପତି ନିରଞ୍ଜନ ପାତ୍ରଙ୍କ ସହ ସହ ସଂଯୋଜକ ପୁରେନ୍ଦ୍ର ବାରିକ, କୋରାପୁଟ ଜିଲ୍ଲାର ସୁନାବେଡ଼ା ପୌର ପରିଷଦ, ସେମିଳିଗୁଡ଼ା ବ୍ଲକ, ପଟାଙ୍ଗୀ ବ୍ଲକ, ନନ୍ଦପୁର ବ୍ଲକର ଅଙ୍ଗନବାଡି କର୍ମୀ ଯୋଗଦେଇ କେନ୍ଦ୍ର ସରକାରଙ୍କ ଉପରେ ଆଉ ବିଶ୍ୱାସ ନାହିଁ ବୋଲି ଅଲ ଓଡିଶା ଅଙ୍ଗନବାଡି କର୍ମୀ ଓ ସହାୟିକାର ସାମୁଖ୍ୟର ରାଜ୍ୟ ସଭାନେତ୍ରୀ ନନ୍ଦିନୀ ପଣ୍ଡା କହିଛନ୍ତି। କେନ୍ଦ୍ର ସରକାରଙ୍କର ବଜେଟ୍ରେ ଅଙ୍ଗନବାଡି କର୍ମୀଙ୍କୁ ଟଙ୍କାଟିଏ ମିଳିନାହିଁ ବୋଲି ରାଜ୍ୟ ସଭାନେତ୍ରୀ ନନ୍ଦିନୀ ପଣ୍ଡା ଅଭିଯୋଗ କରିଛନ୍ତି। ସମନ୍ୱିତ ଶିଶୁ ବିକାଶ ଯୋଜନା କେନ୍ଦ୍ର ସରକାରଙ୍କର ହୋଇଥିବା ବେଳେ ଏଥିପ୍ରତି କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ନୀରବ ଦ୍ରଷ୍ଟା ସାଜିଥିବା ସେ ଆହୁରି ଅଭିଯୋଗ କରିଛନ୍ତି। ବଜାରରେ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ପାଉଛି, କିପରି 7500 ଟଙ୍କା ଦରମାରେ ଅଙ୍ଗନବାଡି କର୍ମୀମାନେ କିପରି ପରିବାର ପ୍ରତିପୋଷଣ କରିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ରାଜ୍ୟ ସରକାର ଇତିମଧ୍ୟରେ ବଜେଟ୍ ଆଗତ କଲେ, ଉକ୍ତ ବଜେଟ୍ରେ ଅଙ୍ଗନବାଡି କର୍ମୀଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ଥିବା ଆମ୍ଭେମାନେ ଜାଣିପାରିଲୁ ନାହିଁ ବୋଲି ସେ କହିଛନ୍ତି। ତେଣୁ ଅଙ୍ଗନବାଡି କର୍ମୀଙ୍କ କେନ୍ଦ୍ର ସରକାରଙ୍କ ଉପରେ ବିଶ୍ୱାସ ଓ ଭରସା ନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଅଙ୍ଗନବାଡି କର୍ମୀଙ୍କ ରହିଥିବା ଦାବି ପୂରଣ ନହେଲେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବୁ ଓ ଦରକାର ପଡ଼ିଲେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦିଆଯିବ ବୋଲି ସେ ପ୍ରକାଶ କରିଛନ୍ତି।
ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ସାମୁଖ୍ୟ ଅନୁବନ୍ଧିତ ବିଜୁ ଶ୍ରମିକ ସାମୁଖ୍ୟର ରାଜ୍ୟ ସଭାନେତ୍ରୀ ମୁଁ ନନ୍ଦିନୀ ପଣ୍ଡା। ଆଉ ଆଜି ଯେଉଁ ଏଠାରେ ଆମର ସିମିଳିଗୁଡ଼ା ଠାରେ ଆମର ବ୍ଲକ ସ୍ତରୀୟ ଏକ ବୈଠକ ହୋଇଥିଲା ଏବଂ ସେ ବୈଠକ ଡାକିବାର ଉଦ୍ଦେଶ୍ୟ ଥିଲା, ଆଜି ନୂଆ କମିଟି ମଧ୍ୟ କରାହେଇଛି ଆମର ବ୍ଲକ ଚାରିଟି ବ୍ଲକକୁ ନେଇକରି, ପଟାଙ୍ଗୀ, ସିମିଳିଗୁଡ଼ା, ସୁନାବେଡ଼ା ଏବଂ ନୂଆଗାଁ, ନନ୍ଦପୁର, ଏତିକି ଗୁଡ଼ିକୁ ନେଇକି ଆମର ନ୍ୟୁ କମିଟି ଫର୍ମେସନ୍ କରାଯାଇଛି। ଦେଖିଥିବେ, ନିକଟରେ କେନ୍ଦ୍ର ସରକାରଙ୍କର ବଜେଟ୍ ଗଲା ଏବଂ ଅଙ୍ଗନବାଡ଼ି ପ୍ରତି ସେଠି ଟଙ୍କାଟିଏ ମଧ୍ୟ ନାହିଁ। ଯେତେବେଳେ କି ସୂଚାଇ ଦେବି, ଏଇ ସମନ୍ୱିତ ଶିଶୁ ବିକାଶ ଯୋଜନା ପ୍ରକଳ୍ପ କେନ୍ଦ୍ର ସରକାରଙ୍କର ଯୋଜନା, କିନ୍ତୁ ବଜେଟରେ ଟଙ୍କାଟିଏ ନଥିବାରୁ ଅଙ୍ଗନବାଡ଼ି କର୍ମୀମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ସେମାନେ ପୁରା ଆଶା ଭରସା ତୁଟେଇ ବସିଛନ୍ତି। ତାପରେ ବି ତାଙ୍କୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କାମ ତାଙ୍କ ଉପରେ ଲଦି ଦିଆଯାଇଛି, ଯେଉଁଟାକି ପୋଷଣ ଟ୍ରାକର ଅନଲାଇନ୍ ମାଧ୍ୟମରେ ସେମାନେ କାର୍ଯ୍ୟକ୍ରମ କରୁଛନ୍ତି। ଛଅଟି ସଭା ପାଇଁ ଏ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ଆଜି ତାଙ୍କ ଉପରେ 60ଟି କାମ ଲଦି ଦିଆଯାଇଛି, କିନ୍ତୁ ସରକାର ପୁରା କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। ଆଗାମୀ ଦିନରେ ଏଇ ପୋଷଣ ଟ୍ରାକର କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପରେ ଅଲ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ସାମୁଖ୍ୟ ବିରୋଧ କରିବ ଏବଂ ରାଜରାସ୍ତାକୁ ନିଶ୍ଚିତ ଭାବରେ ଓହ୍ଲାଇବ। ଦ୍ୱିତୀୟ ପଏଣ୍ଟ ଆସୁଛି ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ। ଦେଖନ୍ତୁ, ଯେତେବେଳେ ମା ଶିଶୁକୁ ଆମେ ଗୁରୁତ୍ୱ ଦେଉଛୁ, ତାଙ୍କର ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଉଛୁ, ତାଙ୍କର ଖାଦ୍ୟକୁ ଗୁରୁତ୍ୱ ଦେଉଛୁ, ସେତେବେଳେ କେଉଁଠି ନା କେଉଁଠି ଏଇ ଏସ୍ଏନ୍ପିର ମୂଲ୍ୟ ବୃଦ୍ଧି ପାଇଁ ବାରମ୍ବାର ଆନ୍ଦୋଳନକୁ ଭଉଣୀମାନେ ଓହ୍ଲେଇଲେ ମଧ୍ୟ ତାଙ୍କ ଆନ୍ଦୋଳନକୁ କିମ୍ବା ତାଙ୍କର ଏ ଦାବିକୁ ଆଦୌ ଗୁରୁତ୍ୱ ଦିଆଯାଉ ନାହିଁ। ତାହେଲେ ମା ଶିଶୁର ଏ ଖାଦ୍ୟ ପ୍ରତି ଅଙ୍ଗନବାଡ଼ି କର୍ମୀଙ୍କ ଜରିଆରେ ଏତେ ବଡ଼ ଅବହେଳା ପ୍ରଦର୍ଶନ, ଯାହା ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ କରିଛି। ତେଣୁ ମାର୍କେଟରେ ଦେଖନ୍ତୁ, ଅଣ୍ଡାଟିଏର ଦାମ ଆସିକି ହେଲାଣି 7 ଟଙ୍କା, ଆଉ ମୋ ଭଉଣୀମାନଙ୍କୁ ଦିଆଯାଉଛି ମାତ୍ର 5 ଟଙ୍କା। ଆଉ ସେ 5 ଟଙ୍କାରେ ଜୋର ଜବରଦସ୍ତି ତାଙ୍କୁ ସମସ୍ତ ହିତାଧିକାରୀମାନଙ୍କୁ ଅଣ୍ଡା ଯୋଗାଇ ଦେବା ପାଇଁ କୁହାଯାଉଛି। ଛୋଟ ଛୋଟ ଶିଶୁମାନଙ୍କୁ ଉନ୍ନତମାନର ଖାଦ୍ୟ ଦେବା ପାଇଁ କୁହାଯାଉଛି, କିନ୍ତୁ ତା'ର ମୂଲ୍ୟ ବୃଦ୍ଧି ଆଜି ପର୍ଯ୍ୟନ୍ତ ଉଭୟ ସରକାର କରିବା ପାଇଁ କୌଣସି ନିଷ୍ପତ୍ତି ଗ୍ରହଣ କରୁନାହାନ୍ତି। ଆଜି ଦେଖନ୍ତୁ, ନ୍ୟୁ ଏଜୁକେସନ୍ ପଲିସି ମାଧ୍ୟମରେ ଅଙ୍ଗନବାଡ଼ି କର୍ମୀ ଏବଂ ସହକର୍ମୀର ଶିକ୍ଷାଗତ ଯୋଗ୍ୟତା ଆସୁଛି +2, ଏବଂ ଏଭଳି ଗୋଟିଏ ସମୟରେ ତାଙ୍କର ବୟସ ସୀମା ଆସୁଛି 18ରୁ 35, ଏବଂ ତାଙ୍କର ପ୍ରମୋସନ୍ କ୍ଷେତ୍ରରେ ମଧ୍ୟ ଆସୁଛି ଏବଂ ଏଇ ଯୋଜନାରେ ସାମିଲ କରିବା ପାଇଁ 45 ଇୟର୍ସ ଆସୁଛି। ତାକୁ ନିଶ୍ଚିତ ଭାବରେ ସଂଗଠନ ଖଣ୍ଡନ କରୁଛି। ଆଗାମୀ ଦିନରେ ଆକୁ ବିରୋଧ ମଧ୍ୟ ପ୍ରଦର୍ଶନ କରିବ। ଅଙ୍ଗନବାଡ଼ି କର୍ମୀ ପାଇଁ +2 କ୍ୱାଲିଫିକେସନ୍ ସ୍ୱାଗତ ଯୋଗ୍ୟ, କିନ୍ତୁ ସହକର୍ମୀ ଭଉଣୀଟିଏ ତା ପାଇଁ +2 କ୍ୱାଲିଫିକେସନ୍ ରହିବାଟା ଏଟା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମକୁ ଆଶ୍ଚର୍ଯ୍ୟଚକିତ କରୁଛି। ଯେଉଁଠିକି କାମ ଏକା ନୁହେଁ, ଯେଉଁଠିକି ଆପଣମାନଙ୍କର ଦରମା ଏକା ନୁହେଁ, ବଟ୍ କ୍ୱାଲିଫିକେସନ୍ ଏକା ଏହା କେତେ ଦୂର ଗ୍ରହଣୀୟ ଯୋଗ୍ୟ? ଆଉ ନ୍ୟୁ ଏଜୁକେସନ୍ ପଲିସିର କୌଣସି ମାନେ ସ୍ପଷ୍ଟୀକରଣ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ରଖୁନାହାନ୍ତି ଏବଂ ଧୀରେ ଧୀରେ ରାଜ୍ୟ ସରକାରମାନଙ୍କୁ ଚାପ ପକେଇକି ଗୋଟିଏ ପରେ ଗୋଟିଏ ଯୋଜନା ତାଙ୍କର ପୂର୍ଣ୍ଣ କରିଚାଲିଛନ୍ତି। ତେଣୁ ଆଗାମୀ ଦିନରେ ଏ ସଂଗଠନ ଦୃଢ଼ ପ୍ରତିବାଦ କରିବ ଆଉ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଅଳି ଜଣେଇବ, କାହିଁକି ନା ଏଇ ରାଜ୍ୟରେ ସମସ୍ତ ଯୋଜନାକୁ ସିଏ ସାକାର ରୂପ ଦେଉଛି, ଯୋଜନାକୁ ସଫଳ କରୁଛି। ତେଣୁ ତାଙ୍କ ପାଖରେ ମଧ୍ୟ ଆମର ଦାବି ରହିବ ଦରମା ବୃଦ୍ଧି ପ୍ରସଙ୍ଗ। ମିନିମମ୍ ଆମକୁ ଦରମା ବୃଦ୍ଧି ସେ କରନ୍ତୁ। ଆଜିର ଲୋକାଲ ମାର୍କେଟରେ ସେ କିଭଳି ଭାବରେ ଚଳିପାରିବ ତାକୁ ଆଖି ଆଗରେ ରଖି, ଦରଦାମକୁ ଆଖି ଆଗରେ ରଖି ତାର ଦରମା ବୃଦ୍ଧି କରିବା ପାଇଁ ଆମେ ରାଜ୍ୟ ସରକାରକୁ ଅନୁରୋଧ କରିବୁ। ସେମାନେ ରାଜ୍ୟ ସରକାରଙ୍କ ପାଖକୁ ଯେଉଁ ଓହ୍ଲେଇଥିଲେ, ତାଙ୍କର ପ୍ରଥମ ଦାବି ଥିଲା 6 ଜଣ ୱାର୍କର ଡିସଏନଗେଜମେଣ୍ଟ ହେଇଥିଲେ, ପୁନଃ ନିଯୁକ୍ତି ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲେଇଥିଲେ। କିନ୍ତୁ ସେମାନେ ସ୍ପଷ୍ଟ କରିନାହାନ୍ତି ସେମାନେ କେଉଁ କାରଣ ପାଇଁ ଡିସଏନଗେଜମେଣ୍ଟ ହେଇଥିଲେ। ଦ୍ୱିତୀୟ କଥା, ତାଙ୍କର ମ୍ୟାଟର ଜୁଡ଼ିସିଆଲ, ତାହା ମଧ୍ୟ ସ୍ପଷ୍ଟ କରିବାର ଥିଲା। ଏ ଆନ୍ଦୋଳନ ଯେ 6 ଜଣଙ୍କର ପୁନଃ ନିଯୁକ୍ତି ଦାବି ନେଇକି ସେମାନେ ରଖିଥିଲେ। ଦ୍ୱିତୀୟରେ ସରକାରୀ ମାନ୍ୟତା। ଆଜ୍ଞା, ମୁଁ ଏଇଠି ତାଙ୍କୁ ହିଁ ପ୍ରଶ୍ନ କରିବାକୁ ଚାହେଁ ଯେ କେଉଁ ରାଜ୍ୟରେ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀମାନେ ସରକାରୀ ମାନ୍ୟତା ପାଇଛନ୍ତି? ତାହେଲେ ଆଜ୍ଞା, ଆମେ ଯଦି ବି ସେ ଲେଟର ପାଇବୁ, ଆଗାମୀ ଦିନରେ ଆମେ ବି ଆମ ରାଜ୍ୟରେ ସରକାରୀ ମାନ୍ୟତା ପାଇଁ ଦାବି ରଖିବୁ। ଯେହେତୁ ଏ ଯୋଜନା କେନ୍ଦ୍ର ସରକାରଙ୍କର, କିଭଳି ଭାବରେ ରାଜ୍ୟ ସରକାର ଏହାକୁ ସରକାରୀ ମାନ୍ୟତା ଦେଇପାରିବେ, ଏହା ମଧ୍ୟ ଆମ ପାଖରେ ସ୍ପଷ୍ଟ ହୋଇପାରୁନି। ତୃତୀୟ ଦାବି ମୁଁ ଆଜି କହିବି, ସେମାନେ ମିନିମମ୍ ୱେଜେସ୍ ରାଜ୍ୟ ସରକାରଙ୍କୁ 18,000 ଟଙ୍କା ପାଇଁ ଦାବି କରୁଥିଲେ। ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବୃଦ୍ଧି ପ୍ରସଙ୍ଗ ଯୁକ୍ତିଯୁକ୍ତ, କାରଣ ଆଜିକା ମାର୍କେଟରେ 7,500 ଟଙ୍କାରେ ଅଙ୍ଗନବାଡ଼ି କର୍ମୀଟିଏ ଚଳିପାରିବ ନାହିଁ। କିନ୍ତୁ ଯେଉଁ ମିନିମମ୍ ୱେଜେସ୍ ସେମାନେ ଦାବି କରୁଛନ୍ତି, ଏ ଦାବି ମୁଁ ତ ଭାବିବି କେନ୍ଦ୍ର ସରକାରଙ୍କ ପାଖରେ ରଖିବାର ଆବଶ୍ୟକତା ରହିଛି। କାରଣ ଯଦି ସିଏ 18,000 ଟଙ୍କା ଘୋଷଣା କଲେ, କାହିଁକିନା ସିଏ ପ୍ରଥମେ ଆମକୁ ସ୍କିଲ୍ ୱାର୍କର ହିସାବରେ ଘୋଷଣା କରିନାହାନ୍ତି, ତାହେଲେ ମିନିମମ୍ ୱେଜେସ୍ର ପ୍ରଶ୍ନ ଆସିଲା କେଉଁଠୁ? ଯେତେବେଳେ କେନ୍ଦ୍ର ସରକାର ଆମକୁ ସ୍କିଲ୍ ୱାର୍କର ହିସାବରେ ଘୋଷଣା କରିବେ, ମିନିମମ୍ ୱେଜେସ୍ ଦେବା ପାଇଁ କେନ୍ଦ୍ର ସରକାର ବାଧ୍ୟ ହେବେ। ତାହେଲେ 18,000 ଟଙ୍କା ଯଦି କେନ୍ଦ୍ର ସରକାର ଘୋଷଣା କରିବେ, ନିଶ୍ଚିତ ଭାବରେ ରାଜ୍ୟ ସରକାର ତାର 40% ଦେବେ ଏବଂ ଆମେ ମଧ୍ୟ ରାଜ୍ୟ ସରକାରଙ୍କୁ ବାଧ୍ୟ କରିବୁ ତାର 40% ଦେବା ପାଇଁ। ଆଉ ତାପରେ ଯେଉଁ ମିନି ଅଙ୍ଗନବାଡ଼ି ଭଉଣୀମାନଙ୍କ ପାଇଁ ଦାବି ରଖୁଛନ୍ତି, ଏହା ତ ସମ୍ପୂର୍ଣ୍ଣ ମିନି ଅଙ୍ଗନବାଡ଼ି କର୍ମୀ କେନ୍ଦ୍ର ସରକାରଙ୍କର ଯୋଜନା। ତେଣୁ କେନ୍ଦ୍ର ସରକାର ଯେତେବେଳେ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ କାହିଁକି ନିଯୁକ୍ତି ଦେଉଛନ୍ତି, ସେ ଥରେ ଚିନ୍ତା କରୁନାହାନ୍ତି। ମିନି ଭଉଣୀଟିଏ ସିଏ ରୋଷେଇ ମଧ୍ୟ କରିବ, ଶିଶୁକୁ ଶିକ୍ଷା ମଧ୍ୟ ଦେବ, ରେକର୍ଡ଼ ରେଜିଷ୍ଟର ମେଣ୍ଟେନ୍ କରିବ, ମିଟିଂ ଆଟେଣ୍ଡ କରିବ, ଏହା କ'ଣ ସମ୍ଭବ? ତାହେଲେ ସିଏ କ'ଣ ଗୋଟେ କମ୍ପ୍ୟୁଟର ନା ରୋବୋଟ ମେସିନ୍? କେନ୍ଦ୍ର ସରକାର ତା ଉପରେ ବି ଗୁରୁତ୍ୱ ଦେବାର ଅଛି। ତେଣୁ ସେମାନେ ଯେଉଁ ପ୍ରସଙ୍ଗକୁ ନେଇକି ରାଜରାସ୍ତାକୁ ଓହ୍ଲେଇଥିଲେ, ତାହା କେତେ ଦୂର ଯୁକ୍ତିଯୁକ୍ତ, ଆପଣ ମିଡ଼ିଆ ବନ୍ଧୁ ହିଁ ବିଚାରକୁ ନିଅନ୍ତୁ।
ନିରଞ୍ଜନ ପାତ୍ର, ବିଜୁ ଶ୍ରମିକ ସାମୁଖ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲା ସଂଯୋଜକ, ଜୋନାଲ କମିଟି ସଭାପତି। ଆଜି ଆମେ ସେମିଳିଗୁଡ଼ାଠାରେ ଯେଉଁ ବୈଠକ କରିଛୁ, ଗତକାଲି ମଧ୍ୟ କୋରାପୁଟ ବିଜୁ ପାଠାଗାରଠାରେ କରିଥିଲୁ, ଆସନ୍ତାକାଲି ଜୟପୁରଠାରେ କରିବୁ, ତା ପରଦିନ ଦଶମନପୁର ବ୍ଲକଠାରେ କରିବୁ। ଆଜି ରାଜ୍ୟସଭା ନେତ୍ରୀ ଯେଉଁ କୋରାପୁଟ ଜିଲ୍ଲା ଗସ୍ତରେ ଯେଉଁ ଆସିଛନ୍ତି, ମୁଖ୍ୟ ତାଙ୍କର ଉଦ୍ଦେଶ୍ୟ ହେଲା ଯେ ଆଗାମୀ ଦିନରେ ଅଙ୍ଗନବାଡ଼ି ଭଉଣୀମାନଙ୍କ ପ୍ରତି ଯେଉଁ ବଜେଟରେ ନିରାଶ ହେଇଛି, ସେଟାକୁ କେମିତି ରାଜ୍ୟ ସରକାର ସହିତ ଆଲୋଚନା କରିକି ଭଉଣୀମାନଙ୍କର ପ୍ରାପ୍ୟ ପାଇଁ ସେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ ଏବଂ ଜାତି, ଧର୍ମ, ବର୍ଣ୍ଣ, ଦଳ ଏବଂ ସାଙ୍ଗଠନିକ ଗୋଷ୍ଠୀ କନ୍ଦଳ ଉର୍ଦ୍ଧ୍ୱରେ ରହିକରି ସମସ୍ତ ଭଉଣୀମାନଙ୍କୁ ସେ ସହଯୋଗ କାମନା କରୁଛନ୍ତି। ରାଜ୍ୟ ସରକାରଙ୍କ ନିକଟକୁ ଯିବେ, ପ୍ରାର୍ଥନା ଜଣାଇବେ ଏବଂ ଭଉଣୀମାନଙ୍କର ପ୍ରାପ୍ୟ କେମିତି ସେ ଆଦାୟ କରିପାରିବେ, ସେଇଥିପାଇଁ ଆଜି ସେ ଚାରିଦିନିଆ ଗସ୍ତରେ ଆସିଛନ୍ତି କୋରାପୁଟ। ଆସନ୍ତା ଦିନରେ ପଶ୍ଚିମ ଓଡ଼ିଶା ଗସ୍ତରେ ବି ଯିବେ, ପୂର୍ବ ଓଡ଼ିଶା ଗସ୍ତରେ ଯିବେ ଏବଂ ଉତ୍ତର ଓଡ଼ିଶା ଗସ୍ତରେ ଯିବେ। ତାପରେ ସେ ରାଜ୍ୟସ୍ତରୀୟ ବୈଠକ ରଖି ସରକାର ସହିତ ଆଲୋଚନା କରି ଭଉଣୀମାନଙ୍କର ପ୍ରାପ୍ୟ କେମିତି ଆଦାୟ କରିପାରିବେ, ସେଥିପାଇଁ ସେ ଅଣ୍ଟା ଭିଡ଼ିକି ଆଗକୁ ବାହାରିଛନ୍ତି ଆଉ ସବୁ ଭଉଣୀକୁ ସେ ସହଯୋଗ କାମନା ମାଗୁଛନ୍ତି।
ଭାବୁଛନ୍ତି ଏଥିରେ ସଫଳ ହେଇପାରିବ?
ନିଶ୍ଚିତ ଭାବରେ ଆମେ ଯଦି ସମସ୍ତେ ଏକତା ହେଇପାରିବା। ଆମେ ୟୁନିୟନରେ ଆଜ୍ଞା ଦୁଇଟା ମତ ଅଛି, ଗୋଟେ କଳି କରିକି ଦାବି ଆଦାୟ କରାଯାଇପାରିବ, ଆଉ ଗୋଟେ ଅଳି କରିକି ଦାବି ଆଦାୟ କରାଯାଇପାରିବ। କଳି କରିକିରି ବହୁତ କଳି କରାହେଲାଣି, 45 ଦିନ 48 ଦିନ ଦେଖିଲୁଣି ଆମେ। ବର୍ତ୍ତମାନ କଳିରେ ଆମେ ଆଦାୟ କରିପାରିବୁ ନାହିଁ ବୋଲି ଭଉଣୀମାନେ ଅନୁଭବ କଲେଣି। ତେଣୁ ସରକାରଙ୍କ ପାଖରେ ଅଳି କରିକିରି ଆଦାୟ କରିବେ ବୋଲି ଭଉଣୀମାନେ ଉପଲବ୍ଧି ବି କଲେଣି।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।